ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବରେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ସକାଳୁ ଉଠି ପୂଜା ସାରି ଚା ଆଉ ବାସି ରୁଟିକୁ ଖାଇ ତ ଦେଲି। ଚା ସହିତ ବାସି ରୁଟି କାହାକୁ ଭଲ ଲାଗେ ଜଣାଇବେ ତ ଲେଖିକି। ତାପରେ ଲଞ୍ଚ ପାଇଁ ରେଡ଼ି କଲି। ଆଜି ଚାଲନ୍ତୁ ଶିଖିବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ଯଦି ବା ଟିକେ କଷ୍ଟ କରିବାକୁ, ଖାଇବାକୁ ଭାରି ସୁଆଦ। ପ୍ରଥମେ ଅଦା ରସୁଣ ପେଷ୍ଟ ତିଆରି କରିଦେବେ। ପିଆଜ କାଟିକି ତେଲରେ ପକାଇ ଭାଜିବେ। ଚିଙ୍ଗୁଡ଼ି ଆଳୁକୁ ମୁଁ ଏଇଠି ଭାଜି ଦେଇଛି। ସେପଟେ ନଡ଼ିଆକୁ କୋରି ପାଣିରେ ପକାଇ ନଡ଼ିଆ ରସ ପ୍ରସ୍ତୁତ କରିଦେଇଛି। ମସଲା କଷିବେ। ମସଲା ହେଇଗଲେ ଚିଙ୍ଗୁଡ଼ି ଆଳୁକୁ ଟିକେ ତା ସହିତ ପକାଇ କଷିଦେବେ। ତାପରେ ନଡ଼ିଆ ରସକୁ ପକାଇଦେବେ। ନଡ଼ିଆ ରସ ଯେ ପୁରା ଫୁଟିବ, ତାହେଲେ ଯାଇ ଟେଷ୍ଟଟା ବଢ଼ିଆ ଲାଗିବ। ପାଣି ମରିଗଲେ କଡ଼େଇରୁ କାଢ଼ି ଖାଇବେ। ତରକାରୀ କେମିତି ହୋଇଛି ବୋଲି ତିଆରି କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି।